ଭଲ ମଣିଷ ଗଢ଼ି ତୋଳିବାରେ ସହାୟକ ହୋଇଥାଏ। ଗୁରୁଙ୍କର ଉତ୍ତମ ଶିକ୍ଷା ଶିଷ୍ୟକୁ ଶିଖରରେ ପହଞ୍ଚାଇଥାଏ। ଭୁବନେଶ୍ୱରର ଶିବାନନ୍ଦ ଶତବାର୍ଷିକୀ ଉଚ୍ଚ ବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀ ଗୃହ ଏବଂ ହଷ୍ଟେଲ ଉଦ୍ଘାଟନ ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଏନ୍ଜିସି ସହଯୋଗରେ 240 ବିଜ୍ଞାନ ଏବଂ ବାଣିଜ୍ୟ ଛାତ୍ରଙ୍କ ଲାଗି ତିଆରି ହୋଇଛି ହଷ୍ଟେଲ ଏବଂ ଶ୍ରେଣୀଗୃହ। ପୂର୍ବରୁ ଷଷ୍ଠରୁ ଦଶମ ଶ୍ରେଣୀ ଯାଏଁ 400 ଛାତ୍ର ଏହି ଆବାସିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ସିବିଏସ୍ଇ ଢାଞ୍ଚାରେ ପଢୁଥିବା ଏକାଦଶ ପାଇଁ 13ଟି ହଷ୍ଟେଲ ରୁମ୍ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ମଧ୍ୟ 13ଟି ହଷ୍ଟେଲ ରୁମ୍ର ବ୍ୟବସ୍ଥା ହୋଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସ୍କୁଲର କର୍ମକର୍ତ୍ତା ବି ଉପସ୍ଥିତ ଥିଲେ। ଏହି ଅବସରରେ ବୃକ୍ଷରୋପଣ ବି କରାଯାଇଥିଲା।
ବହି ପାଠ, ଆଧୁନିକ ଜ୍ଞାନ ଏସବୁର ଗୋଟିଏ ପ୍ରୟୋଗଶାଳା ଏଇଟା ହେବ। ଏଇଥିରେ ଆଉ କେଉଁ ଭଳିଆ ପାଖାପାଖି 1000 ପିଲାଙ୍କୁ ଏଇଠି ଗୋଟିଏ ସାମାଜିକ ପ୍ରୟୋଗଶାଳା ଦିବ୍ୟ ଜୀବନ ସଂଘ କରିବ। ଏଇଟା ପୂଜ୍ୟ ସ୍ୱାମୀମାନେ ଦାୟିତ୍ୱ ନେଇଛନ୍ତି।
10th କ୍ଲାସ୍ର ପରୀକ୍ଷା ଏଇ ବର୍ଷ ଆଗାମୀ ଯେଉଁ ପରୀକ୍ଷା ହେବ, ସେଥିରେ ଆମର ପିଲାମାନେ ପ୍ରଥମ ଥର ପାଇଁ ସିବିଏସ୍ଇରେ ମଧ୍ୟ ପରୀକ୍ଷା ଦେବେ। ତେଣୁ ଆମର ଏ ସ୍କୁଲଟା ଆଗ ଯେଉଁ ଓଡ଼ିଆ ମିଡ଼ିୟମ୍ ଥିଲା, ବର୍ତ୍ତମାନ ଇଂରାଜୀ ମିଡ଼ିୟମରେ ପୁରା ସିବିଏସ୍ଇ ପ୍ୟାଟର୍ନରେ ଆମର ସ୍କୁଲଟା ଚାଲିଛି।